ସମସ୍ତ ଗୁଇନ୍ଦା ସୂଚନା ସତ୍ତ୍ୱେ କାବୁଲ ବିମାନ ବନ୍ଦରରେ ହେଲା ଆତଙ୍କବାଦୀ ହମଲା। ଗତକାଲି ଦିନ ତମାମ କୁହାଯାଉଥିଲା ଯେ ବିମାନ ବନ୍ଦରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ, ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ଦେଇଥିଲେ। ବ୍ରିଟେନ ଏବଂ ଆମେରିକାର ଗୁଇନ୍ଦା ସଂସ୍ଥା ଆକ୍ରମଣ ପୂର୍ବରୁ ସୂଚନା ଦେଇଥିଲେ। ଏହା ସତ୍ତ୍ୱେ ଆତ୍ମଘାତୀ ଆକ୍ରମଣକୁ ରୋକାଯାଇ ପାରିଲା ନାହିଁ। ଏମିତିକି ଗତ 20 ତାରିଖରେ ବାଇଡେନ କହିଥିଲେ ଯେ କାବୁଲ ବିମାନବନ୍ଦର ନିକଟରେ ଆତଙ୍କବାଦୀ ଆକ୍ରମଣ କରିପାରନ୍ତି। ତେବେ କୌଣସି ପ୍ରକାର ସମ୍ଭାବ୍ୟ ଆକ୍ରମଣ ଘଟଣା ଉପରେ ନଜର ରଖାଯାଇଥିବା କହିଥିଲେ ଜୋ ବାଇଡେନ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଆଶଙ୍କା କରାଯାଉଥିଲା ତାହା ସତ ପ୍ରମାଣିତ ହୋଇଛି ଏବଂ ସତର୍କ କରାଯାଇଥିଲା ପୂର୍ବରୁ ଯେ କାବୁଲ ବିମାନବନ୍ଦର ବାହାରେ ଏବଂ ଗେଟ୍ ନିକଟବର୍ତ୍ତୀ ଅଞ୍ଚଳରେ ବିସ୍ଫୋରଣ ହୋଇପାରେ, ଆତଙ୍କବାଦୀ ହମଲା ହୋଇପାରେ ଏବଂ ତାହା ହିଁ ଘଟିଛି ଏବଂ 72 ଜଣଙ୍କ ଜୀବନ ଯାଇଛି।
ନିଶ୍ଚିତ ଭାବରେ ଦୁଃଖ ଘଟଣା ଏବଂ ବହୁତ ବିପଦପୂର୍ଣ୍ଣ ଘଟଣା ମଧ୍ୟ। ତେଣୁ ଯିଏ ବି ବମ୍ବିଂ କରେଇଛନ୍ତି, ସୁଇସାଇଡ ବମ୍ବିଂ କରେଇଛନ୍ତି, ନିଶ୍ଚିତ ଭାବରେ ଚାହୁଁନାହାନ୍ତି ଯେ ଆଫଗାନିସ୍ତାନରୁ କୌଣସି ଲୋକ ବାହାରକୁ ଯାଆନ୍ତୁ ଏବଂ ଆମେରିକୀୟ ସୋଲଜର ବା ସେମାନେ କୌଣସି ପ୍ରକାର ଅପରେସନ ଏଠି କରନ୍ତୁ। ତେଣୁ ଯୋଉ ଉଦ୍ଦେଶ୍ୟ ରଖିକିରି କରାଯାଇଛି, ସେ ଉଦ୍ଦେଶ୍ୟରେ ତାଲିବାନ ନିଜେ ଯେହେତୁ କହୁଛି ଯେ ଆମ ଏଗନେଷ୍ଟରେ କରାହେଇଛି, ତେଣୁ ଆମେରିକାନ ଏଗନେଷ୍ଟରେ କରାହେଇଛି, ତେଣୁ ଆଇସିସ୍ ବା ଆଇଏସ୍ଆଇଏସ୍ କୁ ଦୋଷ ଦିଆହଉଛି। ତେଣୁ ଏପର୍ଯ୍ୟନ୍ତ କ୍ଲିୟର ନୁହେଁ ଯେ କାହିଁକି କରାଗଲା ଆଉ ଉଦ୍ଦେଶ୍ୟ କଣ। କାରଣ ଯେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଯେହେତୁ ଡେଡଲାଇନ ଦିଆହେଇଛି, ସେ ପର୍ଯ୍ୟନ୍ତ ସମସ୍ତ କାମ ସୁରୁଖୁରୁରେ ହବା ପାଇଁ ତାଲିବାନ ସପୋର୍ଟ କରିବା କଥା। ତାଲିବାନର ଗୋଟେ ଗ୍ରୁପ ଏଇଟା କରଉଛି କିମ୍ବା ଆଉ ଗୋଟେ ଥାର୍ଡ ପାର୍ଟି କରଉଛି, ଆମେ ଜାଣିପାରୁନୁ। କିନ୍ତୁ ଇମ୍ପାକ୍ଟ ଆମେ ଦେଖିଲୁ ଯେ 60 ଜଣ ନିରୀହ ବ୍ୟକ୍ତି ଆଉ ଙ୍କର ମୃତ୍ୟୁ ହେଇଛି ଏବଂ ଆମେରିକାନ ସୋଲଜର ଯୋଉମାନେ ସିକ୍ୟୁରିଟି ଦଉଥିଲେ ଏୟାରପୋର୍ଟକୁ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତ ନିଶ୍ଚିତ ଭାବରେ ଗୋଟେ ଡେଞ୍ଜର ଘଟଣା, ମାନେ ଡେଞ୍ଜରସ୍ ସିଚୁଏସନ, ଯୋଉଥିରେ ବହୁତ ଶୀଘ୍ର ଆମେରିକାକୁ ବାହାରିବାକୁ ପଡିବ।
ପ୍ରଫେସର ଦାସ, ପୂର୍ବରୁ ଗୁଇନ୍ଦା ସୂଚନା ରହିଥିଲା ଏବଂ ବ୍ରିଟେନ, ଆମେରିକା ସତର୍କ ମଧ୍ୟ କରାଇଥିଲେ ସେମାନଙ୍କ ନାଗରିକଙ୍କୁ। କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଅସହାୟ ଅବସ୍ଥା ବର୍ତ୍ତମାନ ଆମେ କହିପାରିବା ଯେ ସବୁ ପ୍ରକାର ଗୁଇନ୍ଦା ସୂଚନା ସତ୍ତ୍ୱେ ଏବଂ ଆଶଙ୍କା କରାଯିବା ସତ୍ତ୍ୱେ ଯେ ଆତଙ୍କବାଦୀ ହମଲା ହେବ ବା ଆକ୍ରମଣ ହେବ, ଏହାକୁ ରୋକାଯାଇ ପାରିଲା ନାହିଁ।
ଗୋଇନ୍ଦା, ଦେଖନ୍ତୁ, ଗୋଇନ୍ଦା ସୂତ୍ରରୁ ଯୋଉ ଖବର ଆସେ, ସେ ଖବରରେ ଆମେ ତାକୁ କହୁ ଯେ ଆକ୍ସନେବଲ ଇଣ୍ଟେଲିଜେନ୍ସ। ଯୋଉ ଇଣ୍ଟେଲିଜେନ୍ସ ଆସେ ଆଉ ଲିଡ୍ ଆସେ, ତା ଉପରେ ଆକ୍ସନ ନିଆଯିବ, ପ୍ରିଭେଣ୍ଟ କରାଯିବ, ତାର ପ୍ରତିଷେଧକ ବ୍ୟବସ୍ଥା କିଛି କରାଯିବ, ତେଣୁ ସେଟା କରାଯାଏ। କିଛି ଇଣ୍ଟେଲିଜେନ୍ସ ଲଗାତାର ଭାବରେ ଆସି ଚାଲିଛି ଆମେରିକାଠୁ ଯେ ଆକ୍ରମଣ ନିଶ୍ଚିତ ହବ, ବହୁତ ଦିନ ହେଲାଣି ଚାଲିଛି। ତେଣୁ ସେ ଇଣ୍ଟେଲିଜେନ୍ସକୁ ସେ କେତେ ସିରିୟସଲି ନେଲେ, ତା ପାଇଁ କଣ ପ୍ଲାନିଂ କଲେ, ଆଉ ଯେତିକି ଲୋକ ଆସିଛନ୍ତି ତାଙ୍କୁ ଜଗିବା, ତାଙ୍କ ସହିତ ତାଙ୍କୁ ସ୍କ୍ରିନ୍ କରିବା, ତାଙ୍କୁ ସର୍ଚ୍ଚ କରିବା, ଏସବୁ ସହଜ ହେଇନାହିଁ। ତେଣୁ ଏଇ ସୁଯୋଗ ନେଇ ଯେକୌଣସି ପାର୍ଟି ଏ ସିଷ୍ଟମକୁ ଡିଷ୍ଟର୍ବ କରିବାକୁ ଚାହୁଁଥିଲା, ସେ ଗୋଟେ ଏଇଭଳି କାଣ୍ଡ ଭିଆଇଛନ୍ତି। ତେଣୁ ସବୁବେଳେ ଇଣ୍ଟେଲିଜେନ୍ସ ଥିଲେ ମଧ୍ୟ, ଇଣ୍ଟେଲିଜେନ୍ସ ଥାଇକିରି ମଧ୍ୟ ଆମେରିକା ସରକାର ଏଠି କିଛି କରିପାରିନାହାନ୍ତି। ତାହା ନିଶ୍ଚିତ ଭାବରେ ପରିସ୍ଥିତିର ଅସୁବିଧା ଆଉ କେତେ କମ୍ପ୍ଲେକ୍ସ ଅଛି, ଜଟିଳ ଅଛି, ତାହା ଦେଖାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। କାବୁଲ ବିମାନ ବନ୍ଦରରେ ଆତ୍ମଘାତୀ ବିସ୍ଫୋରଣରେ 72 ଜଣଙ୍କ ଜୀବନ ଯାଇଛି ଏବଂ ସମସ୍ତ ଗୁଇନ୍ଦା ସୂଚନା ସତ୍ତ୍ୱେ କାବୁଲ ବିମାନ ବନ୍ଦରରେ ଆତଙ୍କବାଦୀ ହମଲା ହେଲା। କାରଣ ଯାହା ପୂର୍ବରୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ଦେଇଥିଲେ ଏବଂ ଯାହା ଗୁଇନ୍ଦା ସଂସ୍ଥା ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ବ୍ରିଟେନ ଏବଂ ଆମେରିକାର ଗୁଇନ୍ଦା ସଂସ୍ଥା ଆକ୍ରମଣ ନେଇ ପୂର୍ବରୁ କହିଥିଲେ, ଏହା ସତ୍ତ୍ୱେ ବି ଆତ୍ମଘାତୀ ଆକ୍ରମଣକୁ ରୋକାଯାଇ ପାରିଲା ନାହିଁ।